ବୁଷ୍ଟର ଡୋଜ୍ ପାଇଁ କ୍ୟାବିନେଟ୍ ସଚିବଙ୍କ ବୈଠକ। ବୈଠକରେ ଯୋଗଦେଲେ ସବୁ ରାଜ୍ୟର ମୁଖ୍ୟ ସଚିବ। କ୍ୟାବିନେଟ୍ ସଚିବ ରାଜୀବ ଗୌବା ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଲେ। ଓଡ଼ିଶା ମୁଖ୍ୟ ସଚିବ ବୈଠକରେ ଯୋଗଦେଲେ। ମୁଖ୍ୟ ସଚିବ ସୁରେଶ ମହାପାତ୍ର ଗତକାଲି କୋଭିଡ ସ୍ଥିତି ସମୀକ୍ଷା କରିଥିଲେ। ଓଡ଼ିଶା ନେଇଥିବା ପଦକ୍ଷେପ ଉପରେ ମୁଖ୍ୟ ସଚିବ ଆଜିର ବୈଠକରେ କହିଥିଲେ। ସିନିୟର କରେସ୍ପଣ୍ଡେଣ୍ଟ କଳିଙ୍ଗ ଟିଭିର ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ଟିକେ ଅପଡେଟ୍ ଦିଅନ୍ତୁ ତ ଏ ବାବଦରେ।
ପ୍ରିୟ, ଦେଖନ୍ତୁ, ଆଜିଠାରୁ ବୁଷ୍ଟର ଡୋଜ୍ 18+ ପାଇଁ ଆରମ୍ଭ ହେଇଛି। ଆଉ ଆକୁ ଦୃଷ୍ଟିରେ ରଖିକି କ୍ୟାବିନେଟ ସଚିବଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲି। ଆଉ ଇଏ ବୈଠକରେ ଯଦି ଦେଖିବେ, ସବୁ ରାଜ୍ୟର ମୁଖ୍ୟ ସଚିବ ମାନେ ଯୋଗ ଦେଇଥିଲେ। କ୍ୟାବିନେଟ ସଚିବ ରାଜୀବ ଗୌବା ଏ ଗୁରୁତ୍ୱପୂର୍ଣ୍ଣ କିଛି ପରାମର୍ଶ ରଖିଛନ୍ତି ସବୁ ରାଜ୍ୟମାନଙ୍କୁ, ଯୋଉଠି ସଂଖ୍ୟା ବର୍ତ୍ତମାନ ବଢୁଛି, ଯୋଉ ଯୋଉ ରାଜ୍ୟରେ ବର୍ତ୍ତମାନ କୋଭିଡ ସଂଖ୍ୟା ବଢୁଛି, ତାକୁ ଦୃଷ୍ଟିରେ ରଖିକି ଏ ବୈଠକରେ ଅନେକ ପରାମର୍ଶ ରଖିଛନ୍ତି କେନ୍ଦ୍ର କ୍ୟାବିନେଟ ସଚିବ। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତକାଲି ଆପଣ ଜାଣିଛନ୍ତି ମୁଖ୍ୟ ଶାସନ ସଚିବ କୋଭିଡ ସ୍ଥିତି ଉପରେ ସମୀକ୍ଷା କରିଥିଲେ। ଆଉ ବିଶେଷ କରିକି ବର୍ତ୍ତମାନ ଯୋଉ ବୁଷ୍ଟର ଡୋଜ ଉପରେ ଗୁରୁତ୍ୱ, ତା ସହିତ ଯୋଉ ଟେଷ୍ଟିଂ ଠୁ ଆରମ୍ଭ କରିକି କୋଉଠି ବୁଷ୍ଟର ଡୋଜ ମିଳୁଛି, ତା ଉପରେ ଲୋକଙ୍କୁ କିଭଳି ସୂଚନା ଦିଆଯିବ, ସେ ସମ୍ପର୍କରେ ଯୋଉ ଜିଲ୍ଲାପାଳ ମାନେ ଉପସ୍ଥିତ ଥିଲେ, ତା ସହିତ ୟୁଏଲବି ଅର୍ବାନ ଲୋକାଲ ବଡିଜର ଯୋଉମାନେ ଅଧିକାରୀ ଉପସ୍ଥିତ ଥିଲେ, ସେମାନଙ୍କୁ ମଧ୍ୟ ପରାମର୍ଶ ମୁଖ୍ୟ ଶାସନ ସଚିବ ଦେଇଥିଲେ। ଆଉ ତାକୁ ଆଜି ଯୋଉ କେନ୍ଦ୍ର କ୍ୟାବିନେଟ ସଚିବଙ୍କ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା, ସେଥିରେ ମଧ୍ୟ ମୁଖ୍ୟ ଶାସନ ସଚିବ ଏସବୁ ତଥ୍ୟ ରଖିଛନ୍ତି। ଅର୍ଥାତ୍ ଓଡ଼ିଶାରେ କଣ ବର୍ତ୍ତମାନ ସ୍ଥିତି ରହିଛି, କାରଣ ଆପଣ ଗତକାଲି ଠୁ ଆଜି ମଧ୍ୟ ସଂଖ୍ୟା ବଢିଛି, ରାଜ୍ୟରେ କୋଭିଡ ସଂଖ୍ୟା ବଢିଛି। ତେଣୁ ଯେହେତୁ ସଂଖ୍ୟା ବର୍ତ୍ତମାନ ବଢୁଛି, ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର କଣ କଣ ପଦକ୍ଷେପ ନେଉଛନ୍ତି, ଆଉ ବିଶେଷ କରିକି ବର୍ତ୍ତମାନ ଭ୍ୟାକ୍ସିନେସନ ଯୋଉ ଡ୍ରାଇଭ ଚାଲିଛି ତାକୁ ଆହୁରି କିଭଳି ଜୋରଦାର କରାଯିବ, ସେ ସମ୍ପର୍କରେ ରାଜ୍ୟ ସରକାରଙ୍କ ଯୋଉ ପ୍ଲାନ ରହିଛି ସେ ସମ୍ପର୍କରେ ଆଜି ଯୋଉ ବୈଠକ କେନ୍ଦ୍ର କ୍ୟାବିନେଟ ସଚିବ ଯୋଉ ବୈଠକ ନେଇଥିଲେ, ସେ ବୈଠକ ବର୍ତ୍ତମାନ ଯଦି ଆପଣ ଦେଖିବେ, ସେ ବୈଠକରେ ଏ ସମସ୍ତ ସୂଚନା ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟ ଶାସନ ସଚିବ ଯେହେତୁ ଉପସ୍ଥିତ ଥିଲେ, ଏ ସମ୍ପର୍କରେ ସମସ୍ତ ସୂଚନା ଦେଇଛନ୍ତି।
ବିଲକୁଲ, ଯେହେତୁ ସଂକ୍ରମଣ ଧୀରେ ଧୀରେ ଦେଶରେ ବଢ଼ୁଛି ଏବଂ ତାକୁ ଆଖି ଆଗରେ ରଖି ଏ ପ୍ରକାର ବୈଠକ ଡକାଯାଇଛି, କ୍ୟାବିନେଟ୍ ସଚିବଙ୍କ ବୈଠକ। ବୈଠକରେ ସବୁ ରାଜ୍ୟର ମୁଖ୍ୟ ସଚିବ ଯୋଗ ଦେଇଥିଲେ ଏବଂ ଓଡ଼ିଶା ମୁଖ୍ୟ ସଚିବ ବୈଠକରେ ଯୋଗ ଦେଇଥିଲେ। ମୁଖ୍ୟ ସଚିବ ସୁରେଶ ମହାପାତ୍ର ଗତକାଲି କୋଭିଡ ସ୍ଥିତି ସମୀକ୍ଷା କରିଥିଲେ। କିଭଳି ପଦକ୍ଷେପ ନିଆଯାଇଛି ସେ ବାବଦରେ କୋଉଠି ନା କୋଉଠି ଆଜିର ବୈଠକରେ କହିଥିଲେ ଓଡ଼ିଶା ମୁଖ୍ୟ ସଚିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କିତ ଅପଡେଟ୍ ଦେଉଥିଲେ।